ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Itishrinath Official. This is me, Itishree. ତ ଫ୍ରେଣ୍ଡସ୍, ସାଇକ୍ଲୋନ୍ ଦାନା ପରେ ଆଜି ଆମ ଘରେ ହେଉଛି ଶନିମେଳା ପୂଜା। ତ ଚାଲନ୍ତୁ ଦେଖିବା ସେ ପୂଜା କେମିତି ହେଉଛି ଆଉ ସମସ୍ତେ କିଏ କିଏ ଆସିଛନ୍ତି, କ'ଣ ହେଉଛି ସେ ପୂଜାରେ। ଚାଲନ୍ତୁ।
କେତୁ ଆଦିତ୍ୟାଦି ନବଗ୍ରହ ପୂଜା। ସଂକଳ୍ପ କାଳେ ଭବନ୍ତ୍ୟ ସଂକଳ୍ପମାବାହୟାମି। ସଂକଳ୍ପ କାଳେ ଅତ୍ରାଗତ। ସଂକଳ୍ପ କାଳେ ଭବନ୍ତ୍ୟ। ସଂକଳ୍ପ କାଳେ ଭବନ୍ତ୍ୟ। ଗୁଆ ଟିକେ ଏଠି ରଖ। ନୃତ୍ୟାଦି ଯାତ୍ରା। ଓଂ ବିଷ୍ଣୁ ବିଷ୍ଣୁ ଶୁକ୍ଳମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦनं ଧ୍ୟାୟିତେ ସମୃତି ସକଳ କଲ୍ୟାଣ ଭାଜତ୍ରୋ ଜାୟମ ଶରଙ୍ଗରି ଶଙ୍ଖ ଚକ୍ର ପାଣି ଦ୍ୱାରିକା।
ଏବେ ପୂଜା ଷ୍ଟାର୍ଟ ହେଲା।
ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମା ଶରଙ୍ଗତଂ ବିଷ୍ଣୁ ନମିତନ୍ତ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟତ ଗୋତ୍ରଜତଃ ଆଦିଶ ଗୋତ୍ର ଶ୍ରୀମା ମାଦିଚନ୍ଦ୍ର ବୀରମ ଘଟଗଣ ସାଦି ପଞ୍ଚଦେବତା ପୂଜା। ଶନି ରାହୁ କେତୁ ଆଦିତ୍ୟାଦି ନବଗ୍ରହ ପୂଜା। ସଂକଳ୍ପ କାଳେ ଭବନ୍ତି ସଂକଳ୍ପମାବାହୟାମି ଅତ୍ରାଗତ। ସଂକଳ୍ପ କାଳେ ଭବନ୍ତ୍ୟ ନୃତ୍ୟ ସଂକଳ୍ପମାବାହୟାମି। ସଂକଳ୍ପ କାଳେ ଅତ୍ରାଗତ। ସଂକଳ୍ପ କାଳେ ଅତ୍ରାଗଛ। ଗୁଆଟି ମଥା ବାର। ଓଂ ନମ ସୃଷ୍ଟି ପୁଣ୍ୟାହ ନମ ସୃଷ୍ଟି କୁଦାସ ଅଭିବିଦ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜ୍ୟ ତୁଜ୍ୟ ସୁରାः ସୁର ବିନାଶାୟ ଗଣାଧିପତये ନମଃ। ଓଂ ବଣସିୟତମ ନମସେ ବଣସିୟ ସମ୍ବସନିତ ବଣସ୍ୟ ରୂପ ସଦନମାସିତଂ ବଂ ବଣଦେବତା ବଣଦେବତಂ ଅତ୍ରାସନ୍ତୁଦାନ। ଓଂ ଅମ୍ବି ଅମ୍ବି ଅମ୍ବାଲିକେ କାମ୍ପିଲ୍ୟବାସିନୀ ଗ୍ରାମଦେବಂ ଗ୍ରାମଦେବତୀ ଭୂମାବାହିମି ଅତ୍ରା ସନ୍ତୁଷ୍ଟାଂ ମୃଦୋହಂ ନମଃ ନମଃ। ଓଂ ଶଙ୍କାୟ ନମଃ ଶଙ୍କାୟ ମାବାହିମି ଅତ୍ରାଗତ। ଓଂ ନମଃ ପଦ୍ମାୟ ନମଃ ପଦ୍ମାୟ ମାବାହିମି ଅତ୍ରାଗତ। ଗନ୍ଧସ୍ଥଳः ଦନ୍ତାଘାତ ବିଧାରି ତରିବର ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତଃ ସିଦ୍ଧିପ୍ରଦ୍ୟ କାମଦଃ। ଓಂ ନମଃ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୁତ୍ରଂ ପପୋଜିତः ଦେହି ମେ ଗଣାଗ୍ନମତି ନମଃ। ଓಂ ଖରବଙ୍ଗ ସ୍ଥୂଳତନୁ ଗଜେନ୍ଦ୍ରବଦନ ଲମ୍ବୋଧର ସିନ୍ଦୁରଂ ପଶ୍ୟୋତମଦୁଗନ୍ଧଲୁବୁଦମଦୁତ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରି ତରିବ ସିନ୍ଦୁର ଶୁଭାକର ବନ୍ଦେ ଶୈଳସୁତାସୁତଃ ସିଦ୍ଧିପ୍ରଦ୍ୟୋ କାମଦ। ଓଁ ସୂର୍ଯ୍ୟ ସନ୍ତକେ ରାଘବ କେତୁର ଶୁଭಂ ଗୁରୁ ଇନ୍ଦ୍ରାଗ୍ନି ଯମରୁଦ୍ୟଂ ବରୁଣା ଧର୍ମାଧିପ ଶଙ୍କର ପଦ୍ମଯୋନିଷ ତାନ୍ତୁ ସର୍ବଦା। ଓଁ ସ୍ଥାନେ ସ୍ତୋରି ସୁଖଦାୟିନୀ ସ୍ଥାନ କାମ ସଦା ମଙ୍ଗଳକାରିଣୀ ଦେବତାଭ୍ୟୋ ଶନିଶ୍ଚର ରାହୁ ଦେବତାଭ୍ୟୋ। ରାହୁ ଦେବତାଭ୍ୟୋ ନଡ଼ିଆ ସବୁ ଜାଗାରେ ଗୋଟେ ରଖିଦିଅ। ତ ପସରା ବାଗରେ ପାଞ୍ଚଟା।
ସମସ୍ତେ ହାତ ଯୋଡ଼, ନମ କର।
ଶନିଶ୍ଚର ଦେବତାଭ୍ୟୋ ଆବାହୟାମି। ଏତଂ ଆସନ ଦଦାମି। ଶନିଶ୍ଚର ଦେବତାଭ୍ୟୋ ପାଦ୍ୟଂ ଦଦାମି। ଶନିଶ୍ଚର ଦେବତାଭ୍ୟୋ ଅର୍ଘ୍ୟଂ ଦଦାମି। ଶନିଶ୍ଚର ଦେବତାଭ୍ୟୋ ଗନ୍ଧପୁଷ୍ପାୟ ସମର୍ପୟାମି। ରାଙ୍ଗ ରାହୁ ଦେବତାଭ୍ୟୋ ନମଃ। ଗନ୍ଧପୁଷ୍ପାୟ ସମର୍ପୟାମି। ରାଙ୍ଗ ରାହୁ ଦେବତାଭ୍ୟୋ ଗନ୍ଧପୁଷ୍ପାୟ ସମର୍ପୟାମି। ଓಂ ଯେମନ୍ତେ ଗଲା ସେ ମେଳା ତାର ବିଧାନ ଆ ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ବିଗଯୋଗ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲ ନିଜ ଭଙ୍ଗା ଗୃହ। ତତ ଦିନୁ ଦିନ ମେଳା ବୃଦ୍ଧି ହେଲା। ଯୋଉ ସେ ଜମିଦାର କ୍ରୋଧ ହୋଇଥାଉ ଆଜ୍ଞା ଦେଲେ ଶନି ମେଳା ଚୋରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗର ଆୟ ସର୍ବଦା ଯେ ଶନି ମେଳା ଚୋରିବ, ଏଠାରେ ସେ ଘର କରି ରହି ନ ପାରିବ। ଏଇଭଳି ତାଗିଦା ଶୁଣି ସର୍ବେ ଡରିଗଲେ। ଜମିଦାରଙ୍କ ଭୟ କେହି ମେଳା ନ କରିଲେ। ହରି ସାହୁ ଏକା କା କଥା ନ ମାନିଲା। ବନ୍ଧୁ ବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖ ପାଇନ ସନ୍ଧାନ। ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇନ। ହରି ସାହୁ ସେ ଗାଳି ଦେଲା ଅତି କ୍ରୋଧେ, ନୋଇଲେ ନ ମାନିଲେ ନ ମାନିଲୁ ହୃଦେ, ତେଣୁ ତୋ ଅପରାଧ ହୋଇ ନହିବ ମାଜନା, ଦେବୁ 500 ଟଙ୍କା।
ପୁଣି ଗଲୁ, ଏଠି ବସୁନୁ।
ପାତ୍ର ମଧ୍ୟ ଡକାଇଲେ, ଅଭିଷେକ କଲା ସଦନ ସୁଦାମ ତମକୁ ରାଜା ବୋଲାଇଲେ। ଗାଦିରେ ବସି ଭୂତିକୁ ବିହିଳି ଆଦେଶ ଯାଅ ବେଗେ ମାତାଙ୍କୁ ମୋର ଘେନି ଆସ। ସପର ସପରେ ମୋ ଯାଇ ଜାଣ ତାଙ୍କୁ ଛାଡ଼ି ନ ଆସିବ ହେତୁ କରିବାର ଆଜ୍ଞା ପାଇଁ ଡଗରାରେ ବେଗେ ଚଳିଗଲେ। ଦାନରେ ବଜାଇ ତିନି ଜଣଙ୍କୁ ଆଣିଲେ ଶନୀଶ୍ୱରଙ୍କର। ଶନି।
ଏମନ୍ତେ ଶୁଣି ନଟିଆ କାନ୍ଦି ପକାଇଲା, ନଟିଆ କାନ୍ଦି ପକାଇଲା। ଦୈବ ବୋଲି ବୁଝିଲେ ଶୁଣିଲା ମନେ ପାଞ୍ଚ ମେଳା ମାନସିକ କଲା। ପୁଅ ଭାରି ଯା ପ୍ରଭୁ ଏ ତୁନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ଗୁଣ ଅହଲ୍ୟାର ସବୁ ଶୁଣି ମାନେ ଘରେ ଘରେ ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲି। ରାତି ଚୁର ଧରି ଭିକ୍ଷା ମାଗିଗଲେ। ଶନି ମାୟାରୁ ଶରୀର ରୂପ ଦିଶିଲା। ଯେ ଦ୍ୱାରକୁ ଗଲେ ସେଇ ମାରି ଘୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲା ବନରେ। ବୁଲି ବୁଲି ପହଞ୍ଚିଲେ ଅବନ୍ତୀ ନଗରରେ।
ପୁରା ନନାଙ୍କୁ ଚାହୁଁଛି।
ସୁଦାମ ଯେ ଅଟଇ ରାଜନ।
ତ
ଅଟଇ ରାଜନ ନତ ଅହଲ୍ୟା ସନ୍ତି ପୁଣି ଦିବ୍ୟମାନ।
ଆଜି ଟ୍ୟୁସନ୍ ନାହିଁ। ତା ଡ୍ରେସ୍ ଦେଖିଲେ ପୁରା କାଦୁଅ ହେଇଗଲାଣି, ଛିଟକୁଛି।
ପେଟ ପାଳୁଛ ନଗରରେ ଭିକ୍ଷା ମାଗି କରି। ଶୁଣିଏ ବଚନ ମାଗି ସେମାନେ କହନ୍ତି, କି କରିବୁ ମାହୁସିଲ କର୍ମେ ଯାଅ। ବୋଇଲା ସର୍ପକୁ ମାଜି ମାରି ପକାଇବି।
ହୁଳହୁଳି ଦିଅ।
ବିଚାର ତୁମନେ କବାର ହରି ବୋଲ।
ହରି ବୋଲ।
ତୁମନେ କବାର ହରି ବୋଲ। ଗୁରୁ ବ୍ରହ୍ମା ଭକ୍ତିହୀନ ସୁରେଶ୍ୱର ସଦ୍ଗତି ମହି ଦେବ ପରିପୂର୍ଣ୍ଣ ନମସ୍ତୁତେ ଭୂମିଶ ଗଜପାଦ।
ତା ଉପରେ ଚଢ଼ି ଯାଉଛୁ।
ଓಂ ଦେବ ପ୍ରତିଶୁନ ସର୍ବା ଜାତ ସଜନି ସୁମାଣାಂ ବ୍ୟଞ୍ଜନା ସର୍ବତୋମୁଖಂ।
ଚଢ଼ିଯିବୁ।
ଯଦି ଗୋଟେ ମଧ୍ୟରେ ରଖିଦିଅ, କପୂର ତା ଉପରେ ନଦିଅ। ଜୟ ଓಂ ଏସୋ ଦେବ।
ଦାନା ବାତ୍ୟା ପରେ ଖାଲି କରେଣ୍ଟ କଟୁଛି।
ଓಂ ଗଣାଂ ତ୍ୱାଂ ଗଣପତିଂ ହବାମହି ହବାମହି ନିଦଂ ତ୍ୱା ନିଦେପତିଂ ହବାମହି ବସୁ ମମ ଗଂ ଗଣପତୟ ସ୍ୱାହା।
ପିଲା ଗୁଡ଼ାକ ଏଠି କଣ
ଇଦଂ ଗଣପତୟାମ୍। ଓಂ ବଣସ୍ୟା ତମ ନମସେ ବନସ୍ୟାଃ ସ୍ତମ୍ଭस्य ରିଷ୍ଟା ପୁରୁଷ୍ୟାः ନିରୁତା ସଦନ୍ନମାସିତିଂ। ଓಂ ବର୍ଣଦେବତାଭ୍ୟୋ ସ୍ୱାହା। ବର୍ଣଦେବତାଭ୍ୟୋ। ଓಂ ପ୍ରତିପଦସେ ସ୍ୱାହା। ଇଦଂ ପ୍ରତିପଦସେ। ଓಂ ଦ୍ୱିତୀୟାଧो ସ୍ୱାହା। ଇଦଂ ଦ୍ୱିତୀୟାଧो। ଓಂ ତୃତୀୟାଧो ସ୍ୱାହା। ଇଦଂ ତୃତୀୟାଧो। ଓಂ ଚତୁର୍ଥो ସ୍ୱାହା। ଇଦଂ ଚତୁର୍ଥୋ। ଓಂ ପଞ୍ଚମୀତୋ ସ୍ୱାହା। ଇଦଂ ପଞ୍ଚମୀତୋ। ଓಂ ଷଷ୍ଠୀତୋ ସ୍ୱାହା। ଇଦଂ ଷଷ୍ଠୀତୋ। ସପ୍ତମୀତୋ ସ୍ୱାହା। ଅଷ୍ଟମୀତୋ ସ୍ୱାହା। ନବମୀତୋ ସ୍ୱାହା। ଦଶମୀତୋ ସ୍ୱାହା। ଏକାଦଶ ସ୍ୱାହା। ପୂର୍ଣ୍ଣିମାପତିଭ୍ୟୋ ସ୍ୱାହା। ଓಂ ରବି ମାଗରାୟ ସ୍ୱାହା। ସୋମ ମାଗରାୟ ସ୍ୱାହା। ମଙ୍ଗଳ ମାଗରାୟ ସ୍ୱାହା। ବୁଧ ମାଗରାୟ ସ୍ୱାହା। ବୃହସ୍ପତି ମାଗରାୟ ସ୍ୱାହା। ଓಂ ନମୋ ଶୁକ୍ର ମାଗରାୟ ସ୍ୱାହା। ଶନିଶ୍ଚର ମାଗରାୟ ସ୍ୱାହା। ରାଂ ରାହୁ ଦେବତାଭ୍ୟୋ ସ୍ୱାହା। ଓಂ ଦେବତାଭ୍ୟୋ ସ୍ୱାହା। ଓಂ ଶଙ୍ଖାୟ ସ୍ୱାହା। ଓಂ ପଦ୍ମାୟ ସ୍ୱାହା। ଓಂ ତକ୍ଷକାୟ ସ୍ୱାହା। ଓಂ କୁଳିକାୟ ସ୍ୱାହା। ଓಂ ମହାପଦ୍ମାୟ ସ୍ୱାହା। ଅଷ୍ଟକୁଳା ନାଗଦେବତାଭ୍ୟୋ ସ୍ୱାହା। ଓಂ ହଂ ହନୁମନ୍ତାୟ ସ୍ୱାହା। ହଂ ହନୁମନ୍ତାୟ ସ୍ୱାହା। ପାଂ ପାର୍ବତୀଭ୍ୟେ ସ୍ୱାହା। ଓಂ ପ୍ରଜାପତିଭ୍ୟୋ ସ୍ୱାହା। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣ ଜୟ ମଙ୍ଗଳାଦେବୀ ସ୍ୱାହା। ଓಂ ଅମ୍ବେ ଅମ୍ବେ ଅମ୍ବାଲିକେ କାମ୍ପିଲ୍ୟବାସିନୀ ଗ୍ରାମଦେବତୀ ସ୍ୱାହା। ଅମ୍ବିକା ଦେବୀ ସ୍ୱାହା। ଗ୍ରାମଦେବତୀ। ଓಂ ଗଣେ ନାରାୟଣ ଦେବୀ ଅମ୍ବିକେ ଭାସ୍କରଂ ତଥା ଭିନ୍ନା ଭିନ୍ନା ନିକଟಂ ପଞ୍ଚ ନମଃ ଶିବାୟ ସ୍ୱାହା। ଇଦଂ ଆଖଣ୍ଡଳେଶ୍ୱରାୟ। ଓಂ ଗଣେ ନାରାୟଣ ଦେବୀ ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନ ନିକଟಂ ପଞ୍ଚମ ନମଃ ଶିବାୟ ସ୍ୱାହା। ଇଦଂ ସିନ୍ଧୁକେଶ୍ୱରାୟ ସ୍ୱାହା। ଜାଲେଶ୍ୱରାୟ ସ୍ୱାହା। ଶ୍ରୀଶ୍ୱରାୟ ସ୍ୱାହା। କପିଳେଶ୍ୱରାୟ ସ୍ୱାହା। ଗଙ୍ଗାୟ ସ୍ୱାହା।
ଯମୁନାୟ ସ୍ୱାହା, ଗୋଦାବରୀ ସ୍ୱାହା, ସାବିତ୍ରୀ ସ୍ୱାହା, ଉଗଦାୟ ସ୍ୱାହା, ଓಂ ଭ ସ୍ୱାହା, ଋଗ୍ବେଦାୟ ସ୍ୱାହା, ଯଜୁର୍ବେଦାୟ ସ୍ୱାହା, ଅଥର୍ବେଦାୟ ସ୍ୱାହା, ସାମବେଦାୟ ସ୍ୱାହା, ସର୍ବେ ଦେବାଦେଭ୍ୟୋ ସ୍ୱାହା, ସର୍ବେ ଦେବେଭ୍ୟୋ ସ୍ୱାହା, ଇଦଂ ସର୍ବେ ଦେବେଭ୍ୟୋ ସ୍ୱାହା, ଇଦଂ ସର୍ବେ ଦେବାଦେଭ୍ୟୋ। ସହିतं ନମାମି। କର୍ପୂରାଦି ସମସନ୍ତୁଷ୍ଟା ଭବ। ଓଁ ନମଃ ସନ୍ଦାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ସ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣ ଲକ୍ଷ୍ମୀକାନ୍तं କମଲନଂ ଜଗବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବରं ସର୍ବଗୁଣାत् ସନ୍ତୁଷ୍ଟାଂ ବରଦ ଭବ। और କଳସ ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ ପଶ୍ୟୋତମଧୁଗନ୍ଧର୍ବୁଦମଧୁତଂ ବ୍ୟାଳଗଣ୍ଡସ୍ତଃ ଦନ୍ତାଘାତବିଦାତୃ ସିନ୍ଦୁରଂ ଶୁଭାକରଂ ବନ୍ଦେ ଶୈଳସୁତାସୁତଂ ସିଦ୍ଧିପ୍ରଦକାମ ଗଣପତି ବିଘ୍ନେଶ୍ୱରାୟ ନମୋ ନମଃ। ନମସ୍କାର କର। ଓಂ ଭୂମିଷ୍ଠ କୃତ ପାଦା ନିରାହୁକେତୁ ଆଦିତ୍ୟାଦି ନବଗ୍ରଭ୍ୟୋ ନମଃ। ମହାଭାରତ ଭୋଜ୍ୟଂ ତୁମନଂ ସମ୍ବଦତେ। ନମସ୍କାର। ଓಂ ବସନ୍ତାୟ ନମଃ, କୃଷ୍ଣାୟ ନମଃ, ଗୋବିନ୍ଦାୟ ନମୋ ନମଃ। ଭୋଜ୍ୟ କାମ ଛିନ୍ନ ବସ୍ତୁ ଧର। ଭୋଜ୍ୟ କାମ ଭୋଜ୍ୟ କାମ ଛିନ୍ନ ବସ୍ତୁ ଛିନ୍ନ କୋଲାଟା ମୁଠ ମାର। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। କୋଲାଟା କୋଲାଟା କୋଷଟା କର କୋଷ ଦିନ ମଉଟା।
ସେଠି ଭାଜି।
ଓಂ ପୃଥିବତ ସ୍ୱାହା, ସମୁଦ୍ରତ ସ୍ୱାହା, ସର୍ବେ ଦେବାଦେଭ୍ୟୋ ସ୍ୱାହା ଏବଂ ସର୍ବେ ଦେବାଦେଭ୍ୟୋ। ହ୍ୟାଲୋ।
ଏବେ ସରିଲା, ଏବେ ଉଝେଇବା ପାଇଁ ଗଲେ ନେଇଯିବୁ। ଏବେ କ'ଣ ନାଳକୁ ଯିବୁ?
ନା, କୋଉଠି ବୁଝେଇବି ନା।
ନାଳରେ ତ ପାଣି ଚାଲିଛି।
କାହିଁକି ପାଣି ଚାଲିଯିବ ନାଳର ଜୁଲମ ପାଣି ଚାଲିଛି। ତେଲ ଦୀପ ଦେଇଦେ। କୋଲା କୋଲାର ପିଢ଼ା ବସେଇଦେଲୁ, ଫୁଲ ଫୁଲ ରଖିଦେଲୁ, କଳସ ରଖିଦେଲୁ, ଦୀପ ସାମ୍ନାରେ ରଖିବୁ, ନେଇ ଏଭଳିଆ ଓଝେଇ ଦେବୁ। ଏମିତି ଫୋପାଡ଼ିବୁନି, ଓଝେଇ ଦେବୁ। ବୁଝିବା ତ କ'ଣ ଓଝେଇ ଦେଲେ ସେ ପୁରା ପଳେଇବ ହେଲା।
ଏଠି ଆମର ଟମ୍ ସବୁ କାମ କରି ପକେଇଲାଣି। ଟମ୍ର ମାମା ତ ସବୁ କରୁଛି। ଇସ୍ ଇସ୍, ଟମ୍ର ମାମା ଇଏ ହେଲା ଟମ୍ର ମାମା। ଟମ୍ ସବୁ କାମ କରିଦେ।
ମୁଁ କେମିତି ରଖିନି ପାଗଳା ନେଇ ସାର, ମୁଁ ରଖିନି।
ଏଇ ଯୋଉ ରିସିକି ଆଉ ୟାକୁ ଆସୁ ଗୋଟେ ଦେନ ନାଲ ଠିଆ।
ଜଗା ମଣ୍ଟୁ ସାବୁ ଅଛନ୍ତି।
ଉଠେଇନେ ସିନା ସାଇଜ ହେଲେ ଗୋଟେ ଛୁଆ ଯିବ କଣ କରିବ?
ଏଇ ଥଳିଆଟା ଖୋଲା।
ଟମ୍ ସବୁ କାମ କରିଦଉଛି, ଖୁସି ଲାଗୁଛି ଦେଖିକି।
ମଣ୍ଟୁ ସାଙ୍ଗେ ଦୋକାନ ପାଖରେ ଯେତିକି ଦେଇ ଆସେନି।
ଏଇ ଯିଏ ଆଉଛେ।
ତୁ ସୁନା ଘୁଞ୍ଚି ଆସୁନୁ।
ସିଏ ଗୋଟେ କାମ କରୁଛି ନା।
ତୁ କାମ କରୁଛୁ?
ହଁ।
ଏଇ ଜଣେ ପୁରୀ ଆଗତା।
ଭୋଗ ଦେଇଦେ ଅଳ୍ପ।
ହଁ ଟମ୍, ତୁ ସବୁ କାମ କରିଦେ ହେଲା।
ଭୋଗ ତ ପଚାରିଲେ କୁଆଡେ?
ବାପା ଭୋଗ ଦବ କୁଆଡେ ଗଲ?
ସୁଜିପୁର, ସୁଜିପୁର, ସୁଜିପୁର।
ତମେ ଆସୁନ। ଏଟା ତୁ ବାହାରନି ମାମା। ତମେ ଶୁଭିଲାନି ଦେଖୁଛ କାକୁଡି ମାକୁଡି ନଡିଆ କଦଳୀ ଖାଇକି।
ଏଇ ମମି ଘର ସେଠି ଗୋଟେ ଦୁନା ରଖି ସୁଜି ଦିଅ, ଭୋଗ ଏଇଟା ଦିଅ ସେଠି। ତାରା ଘରେ ଏତିକି ରଖ।
ଯୋଉ ତାଙ୍କ ଭୋଗ ଦେଇଛନ୍ତି ସେ ଭୋଗ ଜାଗାରେ ଦୁନା ଦେଇଦିଅ ସେ।
ବଢିଆ କହିଥିଲା।
ଏଇଟା ଗୋଟେ କିଣେ, ଏଇଟା ଗୋଟେ କିଣେ।
ଏଟା ଆମେ ଏଠିକି ଆସ, ପିଲା ଭୋଗ ନେଉଛନ୍ତି ଦେଖିବା।
ଦାଣ୍ଡୁ ଯା।
ଅନ୍ଧାର ଅନ୍ଧାର କିଛି ଦେଖାଯାଉନି। ହଁ, ଭୋଗ ଭୋଗ, ରୁହ ରୁହ ରୁହ। ଡାଡି ଚଗଲା ସାନ୍ତ। ହଁ, ଚଗଲା ସାନ୍ତ ନେବେନି କି?
Hi guys.
ଆସ, ଆଉ ସବୁ କୁଆଡ଼େ ଗଲେ? ହ୍ୟାଲୋ ଗାଇଜ୍, ଏବେ ଯିବୁ। ଚାଲ, ଏବେ ଓଝେଇବାକୁ ଯିବେ।
ଆଜ୍ଞା, ଆସିଗଲେ। ଏବେ ପାଞ୍ଚଟା ନେଇକି ହେଇଥାନ୍ତା ଆଜ୍ଞା। ତଳକୁ ଦେଖିଲେ କେମିତି?
ହଁ, ଆମର ଏବେ ଓଝେଇବାକୁ ଯିବେ, ଚାଲନ୍ତୁ ଯିବା। କୁଲା ସହ, ଏଇ କୁଲା ସହ।
ନା, କୁଲା ନେଇ।
ଫ୍ଲାସ୍ ଅନ୍ କରେ ତଳୁ। ଗୋଡ଼ ପୁରା ସ୍ଲିପ୍ କରୁଛି।
ପାଣି ପୁରା ନିରଳା।
ସରିଲା, ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ଝିଅକୁ କ'ଣ ମା ଖୁଆଇବ, ମା ଖାଇଦେଉଛି। ଆଉ ଏଇଗୁଡ଼ା ହଁ। ଇସ୍।
ଖାଇଲା ବେଳେ ଗୋଟେ କଥା।
ଝିଅକୁ କମ୍ ଖୁଆଉ ଖୁଆ ଖୁଆଉ ଖୁଆଉ ମା ଖାଇଦେଉଛି।
ମୁଁ ବୋଲେ ଖାଇନାହିଁ, ସତରେ କରୁଛ।
ଆହୁରି ଅଛନ୍ତି ପିଲାମାନେ, ଆଉ କିଏ ଅଛି? ସେଠିକି ନେଇକି ଯିବୁ।
ଶୁକୁଡ଼ାକୁ ଦେନି, ଶୁକୁଡ଼ା ଡାକିଥିଲା ଭୋଗ ଦଉଛି ଭାଇ ସବୁବେଳେ ଜଗେଇ।
ଏଇ ଜଗା ଭୋଗ ଖାଇବା ପାଇଁ କ'ଣ ହଉଛନ୍ତି? ଏଇ, ମୁଁ ଆଣିବି କି ଆଉ? ନା ନା ନା। ତ ଫ୍ରେଣ୍ଡସ୍, ଆଜି ଆମର ଶନି ମେଳା ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଭାଉଜ ଖାଲି ଗୋଟେ ପରେ ଗୋଟେ ଶାଢ଼ୀ ଚେଞ୍ଜ କରୁଛନ୍ତି, ଦେଖିବେ।
ଆଉ ଭାଇ ଅଛନ୍ତି ଛୁଆ।
ଦେଖିପାରୁଥିବେ।
ଛୁଆ ଅଛନ୍ତି, ଛୁଆ ଖାଆନ୍ତୁ। ଏଇ ଭୋଗ ଦେ।
ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଆ ଆଉ କ'ଣ। ତ ଫ୍ରେଣ୍ଡସ୍, ଆଜି ଆମର ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆମ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।